ଦୀର୍ଘଦିନର ଦାବି ପରେ ବିଲୁଆଖାଇ ନଦୀ ଉପରେ ପୋଲ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କଲେ ସରକାର। ଟେଣ୍ଡର ମାଧ୍ୟମରେ ଠିକାଦାର ଚୟନ ହେବା ସହିତ ପୋଲ ନିର୍ମାଣ ବି ଶେଷ ହେଲା। ହେଲେ ନିମ୍ନମାନର କାର୍ଯ୍ୟ ଯୋଗୁଁ ୩ ବର୍ଷ ନ ପୂରୁଣୁ ଏକାଧିକ ସ୍ଥାନରେ ପୋଲ ଫାଟି ଆଁ କଲାଣି। ଆଉ ଏହାକୁ ନେଇ ଲୋକଙ୍କ ଭିତରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ। ଜଗତସିଂହପୁର ଦେଖିବା ରିପୋର୍ଟ।
ନିର୍ମାଣର ୩ ବର୍ଷ ନପୂରୁଣୁ ପୋଲ ଫାଟି ଆଁ କଲାଣି। ଜଗତସିଂହପୁର ବିରିଡ଼ି ହାଜିପୁର ଶଙ୍ଖାରୀ ସାହିକୁ ସଂଯୋଗ ପାଇଁ ବିଲୁଆଖାଇ ନଦୀ ଉପରେ ନିର୍ମାଣ ହେଲା ହାଇ ଲେଭେଲ ସେତୁ। ଏଥିପାଇଁ 64 କୋଟି ଟଙ୍କା ଅର୍ଥ ମଞ୍ଜୁର କରିଥିଲେ ସରକାର। ତେବେ ନିର୍ମାଣର ୩ ବର୍ଷ ନପୂରୁଣୁ ପୋଲର ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଫାଟ। ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସ୍ଥାନୀୟ ବାସିନ୍ଦା। ପୋଲ ଉପରେ ଯାତାୟାତ ପାଇଁ ସୁରକ୍ଷିତ ମଣୁନାହାନ୍ତି ଲୋକ। ତେବେ କ'ଣ ହୋଇପାରେ ଏହି ଫାଟର କାରଣ? ନିମ୍ନମାନର କାମ ନା କୌଣସି ବୈଷୟିକ ତ୍ରୁଟି ପାଇଁ ଫାଟ ଦେଖିବାକୁ ମିଳିଛି, ସେ ନେଇ କିଛି ଜଣାପଡ଼ିନି।
ପୋଲ ଯେତେବେଳେ ପ୍ରଥମ ଫାଟିଲା, ଆମେ ବି କଣ୍ଟ୍ରାକ୍ଟର ଦୃଷ୍ଟି ଆକର୍ଷଣ କରିଥିଲୁ। ସିଏ କହିଲା ନାଇଁ, ମୁଁ ତାର ପାଇଁ ବ୍ୟବସ୍ଥା କରାହେବ। ଏଇ ତାପରେ ତ ଆଉ କିଛି ବ୍ୟବସ୍ଥା ହେଇନି। ଏଇଆ ଫାଟିକି ଏପର୍ଯ୍ୟନ୍ତ ଚାଲିଛି। ଆଉ ପ୍ରାୟ ସବୁ ଜାଗା ଫାଟିଛି, ମିଡ଼ିଲ୍ ପୋର୍ସନ୍ ଫାଟିଛି, ସାଇଡ଼୍ରେ ବି ଫାଟିଛି। ତାପରେ ଆଙ୍କର ଯେଉଁ କଣ୍ଟ୍ରାକ୍ଟର ପ୍ରଫୁଲ୍ଲ ଦାସ କରିଥିଲେ, ତାଙ୍କୁ ବି ଜଣା ହେଇଥିଲା, ଗ୍ରାମବାସୀ ତରଫରୁ ବି ଜଣା ହେଇଥିଲା। ତାପରେ ତାର କିଛି ସମାଧାନ ଏପର୍ଯ୍ୟନ୍ତ ହେଇନି। ଆଉ
ସେମିତି ଫାଟଟା ତ ପ୍ରଥମରୁ ଆମେ ଦେଖୁଛୁ ସେମିତି ପଡ଼ିଛି, କିନ୍ତୁ ତାର କିଛି ନା ବଢ଼ୁଛି କି କମୁଛି, କିନ୍ତୁ ସେମିତି ପ୍ରଥମରୁ ସେ ନୂଆ ପାଖରୁ ହିଁ ସେ ସେମିତି ଅଛି। ତେଣୁ ଆମେ ଜାଣିପାରୁନୁ ଏଇଟା କେମିତି କ'ଣ ହେବ, ସେ ଇଞ୍ଜିନିୟର ଯିଏ କେମିତି କ'ଣ କରୁଛନ୍ତି, କିନ୍ତୁ ସେ ଫାଟଟା ତ ଏମିତି ଅଛି, ତାର ଆମେ ଆଉ କିଛି ବୁଝିପାରୁନୁ। ଆ ଭିତରେ ମୋର ତ ଅଭିଜ୍ଞତା ଆଜ୍ଞା କିଛି ନାହିଁ।
ଏହି ପୋଲ ଉପରେ ସ୍ଥାନୀୟ 22 ମୌଜା ସହ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଲୋକ ନିର୍ଭର କରନ୍ତି ପୁରୀ ଏବଂ ଭୁବନେଶ୍ୱର ଯିବା ପାଇଁ। ପ୍ରତିଦିନ ଶତାଧିକ ଭାରିଯାନ ଯାତାୟାତ କରେ ଏହି ପୋଲ ଦେଇ। ନିର୍ମାଣର କିଛି ଦିନ ପରେ ପୋଲରେ ଯେତେବେଳେ ଫାଟ ଦେଖାଦେଲା, ସେତେବେଳେ ସମ୍ପୃକ୍ତ ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସ୍ଥାନୀୟ ଲୋକ। ହେଲେ ଲୋକଙ୍କ କଥାକୁ କର୍ଣ୍ଣପାତ କରିନଥିଲେ କେହି। ଆଉ ଏବେ ବଢ଼ି ବଢ଼ି ଚାଲିଛି ଫାଟ।
ପ୍ରାୟ 10-15 ଜାଗା ଲମ୍ବା ଲମ୍ବା ହେଇ ଫାଟିଛି। ସେଇଟା ଏକଦମ ଡିପ୍ ତଳକୁ ଅଛି କି ସର୍ଫେସ୍ କ୍ରାକ୍ ହେଇଛି, ସେଇଟା ହୁଏତ ଯେଉଁ ଟେକ୍ନିକାଲ ଇଞ୍ଜିନିୟରିଂ ଲୋକ ଆସିବେ ଯଦି, ସେମାନେ ହୁଏତ ସେଟାକୁ ଦେଖିକି ରିମେଡ଼ି କରିପାରିବେ। ଏ ବାବଦରେ ଥରେ କଣ୍ଟ୍ରାକ୍ଟର ପ୍ଲସ୍ ତାଙ୍କର ଯେଉଁ ଜେଇଙ୍କ ସାଙ୍ଗରେ ଡିସ୍କସନ୍ ହେଇଥିଲା, କିନ୍ତୁ ତାପରେ କିଛି ଆକ୍ସନ୍ ନିଆ ହେଇନାହିଁ। ସେଇଟା ଆକ୍ସନ୍ ନେଇକି ତାକୁ ଯଦି କିଛି ବ୍ୟବସ୍ଥା କରାହେବ ତ ଲୋକମାନଙ୍କର ସୁବିଧା ହେବ, ବହୁତ ଲୋକଙ୍କର ଏଇଟା।
ଆ ଉପରେ 22ଟା ଗାଁ ଗୋଟେ ଆଇଲାଣ୍ଡ ଭଳିଆ ଅଛି। 22ଟା ଗାଁ ଆ ଉପରେ ସବୁ ଲୋକ ନିର୍ଭର କରୁଛନ୍ତି। କଟକ, ଭୁବନେଶ୍ୱର ମେଡ଼ିକାଲ, ଆମ ବିରିଡ଼ି ମେଡ଼ିକାଲ ସବୁ ନିର୍ଭର କରୁଛନ୍ତି ଏଇ ପୋଲ ଉପରେ। ଫାଟିଲାଣି କ'ଣ, ଉପର ଲେବୁଲ୍ ବୋଧେ ଭଲ କାମ ହେଇନି କି କ'ଣ କରାଯାଏ, ଯାହାଫଳରେ ଫାଟି ଯାଉଛି। ଉପର ଫାଟି ହାଇୱା, ଶହ ଶହ ହାଇୱା ଯିବା ଆସିବା କରୁଛି ଏପଟେ। ଆଉ ଭଲ ବୋଧେ କାମ ହେଇନି, ଯାହାଫଳରେ ଉପରେ ଫାଟି ଯାଉଛି ଆଜ୍ଞା। ମାନେ ପୋଲର ଏ ମଝିରେ ତ ବେଶୀ ଫାଟି ଯାଇଛି।
ନିର୍ମାଣର 2-3 ବର୍ଷ ନ ପୂରଣୁ ଏମୁଣ୍ଡରୁ ସେମୁଣ୍ଡ ବିଭିନ୍ନ ସ୍ଥାନରେ ପୋଲ ଫାଟି ଆଁ କଲାଣି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମଧ୍ୟରେ ଭୟ ସହିତ ତୀବ୍ର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ପୋଲର ସୁରକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ଆବଶ୍ୟକତା ରହିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, news 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.